ନବୀନ ଓ ଜୟଙ୍କ ଭିତରେ କାହିଁକି ବଢ଼ିଲା ତିକ୍ତତା, ଏ କଥାର ଗୁମର ଖୋଲିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏଏନ୍ଆଇକୁ ଏକ ଇଣ୍ଟରଭ୍ୟୁ ଦେବାକୁ ଯାଇ ଏହି ସମସ୍ତ କଥା ଉପରୁ ପରଦା ହଟାଇଛନ୍ତି। ପାଣ୍ଡିଆନଙ୍କ କହିବା ମୁତାବକ, 2014 ନିର୍ବାଚନ ପରେ ହଠାତ୍ ଦିନେ ସ୍ୱର୍ଗତ ନେତା ଅରୁଣ ଜେଟଲୀ କୁଆଡ଼େ ବୈଜୟନ୍ତ ପଣ୍ଡାଙ୍କୁ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ କରିବା ପାଇଁ ଜିଦ୍ ଧରିଥିବା ନବୀନଙ୍କ ସମ୍ମୁଖରେ କହିଥିଲେ ବୈଜୟନ୍ତ। କିନ୍ତୁ ପ୍ରକୃତ ପକ୍ଷେ ଏହି କମିଟିର ଚେୟାରମ୍ୟାନ୍ ମୁଖ୍ୟ ବିରୋଧୀ ଦଳ ବା କଂଗ୍ରେସ ପକ୍ଷରୁ ହେବା କଥା। କିନ୍ତୁ ନବୀନ ବୈଜୟନ୍ତଙ୍କ କଥାକୁ ସହଜରେ ଗ୍ରହଣ କରିନଥିଲେ। କାରଣ ଏ କମିଟିରେ ବୈଜୟନ୍ତ ଜଣେ ସଦସ୍ୟ ଭାବେ ଥିବାବେଳେ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ କୋଟି କୋଟି ଟଙ୍କାର ଲୋନ୍ ନେଇଥିଲେ। କମିଟି ମେମ୍ବର ହିସାବରେ ନିଜ ପାୱାରର ଦୁରୁପଯୋଗ କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିଷଧର ଜୟ ପଣ୍ଡାଙ୍କ ନୂଆ ଗେମ୍ ପ୍ଲାନ୍। ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଲେଖୁଥିଲେ, ତୁରନ୍ତ ସେମାନେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ। ତାର କାରଣ ହେଉଛି ନବୀନ ପଟ୍ଟନାୟକ ଅସୁସ୍ଥ ଓ ଖୁବ୍ ଶୀଘ୍ର ସେ ସଭିଙ୍କୁ ଛାଡ଼ି ଚାଲିଯିବା ଭଳି ଘୃଣ୍ୟ କଥା ସେ ଚାରିଆଡ଼େ କହି ବୁଲୁଥିଲେ। ଓଡ଼ିଆ ଲୋକଙ୍କ ଭିତରେ ଗୋଟିଏ ଗୁମର ସେ ବ୍ୟାପିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ନବୀନଙ୍କ କିଛି ସାଙ୍ଗ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା କହିବା ବେଳେ ଜୟପଣ୍ଡା ତାଙ୍କୁ ଏସବୁ କହିଥିବା ଜାଣିବାକୁ ପାଇଥିଲେ ନବୀନ। ଏହା କହିବା ପଛର ପ୍ରକୃତ ଉଦ୍ଦେଶ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯେହେତୁ ବିଜେଡି ଏକ ଆଞ୍ଚଳିକ ଦଳ, ତେଣୁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ବୋଲି ଅପପ୍ରଚାର କଲେ ଲୋକେ ନୂଆ ବିକଳ୍ପ ଖୋଜିବେ ବୋଲି କୁଆଡ଼େ ଚାହୁଁଥିଲେ ବୈଜୟନ୍ତ। ଏପରିକି ମଧ୍ୟପ୍ରଦେଶର ଜଣେ ପାୱାରଫୁଲ ନେତା ନବୀନ କୁଆଡ଼େ ନିଜ ସ୍ୱାସ୍ଥ୍ୟ ଚେକଅପ୍ ପାଇଁ ଲଣ୍ଡନ ଯାଇଥିବା ଭାଇ ପ୍ରେମ ପଟ୍ଟନାୟକଙ୍କୁ ପଚାରିଥିଲେ ଏବଂ ଏକଥା ତାଙ୍କୁ ନିଜେ ବୈଜୟନ୍ତ କହିଥିବା ସେ ପ୍ରେମ ପଟ୍ଟନାୟକଙ୍କୁ ଜଣାଇଥିଲେ। ଏଣୁ ଏକା ସହିତ ଏକାଧିକ ଥର ଡିନର କରୁଥିବା ଲୋକ ଯେ ଏତେ ମାରାତ୍ମକ ହୋଇପାରିବ, ଏହା ଜାଣିବା ପରେ ଜୟପଣ୍ଡାଙ୍କୁ ସାଇଡ୍ କରିଥିଲେ ନବୀନ ବୋଲି ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।